ଗତକାଲି ସକାଳେ ତାଙ୍କର ଟିକେ ଚେଷ୍ଟ ପେନ୍ ହେଇଛି ଆଉ ତାଙ୍କର ମୁଣ୍ଡ ବୁଲେଇଲା, ଝାଳ ବାହାରିଲା, ଏସବୁ ଜିନିଷ ଜଣାଇଲା ପରେ ଆମେ କନସଲ୍ଟ କଲୁ କାର୍ଡ଼ିଆକ୍ ଡକ୍ଟରଙ୍କୁ। ସେ ଆମକୁ କହିଲେ ନେଇ ଆସିବା ପାଇଁ ଆପୋଲୋ ହସ୍ପିଟାଲ। ଆମେ ଆପୋଲୋ ହସ୍ପିଟାଲରେ ପହଞ୍ଚିଲା ପରେ ତାଙ୍କର ଆଞ୍ଜିଓଗ୍ରାମ କରାଗଲା। ଆଞ୍ଜିଓଗ୍ରାମ କଲା ପରେ ତାଙ୍କର ଦୁଇଟା ବ୍ଲକ୍ ପାଇଲେ। ବ୍ଲକ୍ ପାଇଲା ପରେ ଡକ୍ଟର ଚିନ୍ତା କଲେ ଯେ ତାକୁ ଷ୍ଟେଣ୍ଟ ଦେବା ପାଇଁ। ଷ୍ଟେଣ୍ଟ ଦେଲେ। ଷ୍ଟେଣ୍ଟ ଦେଲା ପରେ ଅପରେସନ୍ ଷ୍ଟେଣ୍ଟ ପାଇଁ ଯେତିକି ଯାହା କରିବା କଥା ଭଲ କରିଛନ୍ତି। ସେ ପାର୍ଟରେ ଆମେ ବିଶେଷ କିଛି ସମସ୍ୟା ରହିଲା ନାହିଁ। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ତାଙ୍କର ଗୋଟେ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଲା। ସେ ବ୍ଲିଡ଼ିଂଟା ଷ୍ଟୋମାକ୍ରେ ହେଉଥିଲା। ସୋ ସେଟାକୁ ପ୍ରପରଲି ଆଇଡେଣ୍ଟିଫାଏ କରି ହେଲାନି। ଗତକାଲି ଯାବତୀୟ ଟେଷ୍ଟ କରିବା ପରେ ମଧ୍ୟ ଆଇଡେଣ୍ଟିଫାଏ କରାହେଲାନି। ଇଭିନ୍ ଆଜି 12ଟା ବେଳ ପର୍ଯ୍ୟନ୍ତ ମଧ୍ୟ ସେଥିପାଇଁ ଯଥେଷ୍ଟ ଚେଷ୍ଟା ଡାକ୍ତରମାନେ କରିଛନ୍ତି ଆଉ ସେଇଟା ଆଇଡେଣ୍ଟିଫାଏ ନ ହେଇପାରିଲା ପରେ, ତାପରେ ଯେଉଁ ଟ୍ରିଟମେଣ୍ଟର ପ୍ରୋସିଜିଅରଟା ସେଟା ଯେହେତୁ ଏଠି ହେଇପାରୁନାହିଁ, ଡକ୍ଟରମାନେ ଡିସ୍କସନ୍ କଲେ, ଫ୍ୟାମିଲିକି ଡାକି ଆଲୋଚନା କଲେ, ହେଲେ ଆପଣ ବେଟର୍ ହେବ ବର୍ତ୍ତମାନ ତାଙ୍କୁ ବାହାରକୁ ନେଇଯାଆନ୍ତୁ। ଆଉ that ଡକ୍ଟରମାନେ ସଜେଷ୍ଟ କଲେ AIG ହାଇଦ୍ରାବାଦକୁ ନେଇଯିବା ପାଇଁ। AIG ଗୋଟେ ଅଛି ଆପଣଙ୍କର।
ସେଠି କ'ଣ ବ୍ଲକେଜ୍ ପାଇଁ ଇଏ ରିପେୟାର?
ନାଇଁ, ସେଟା ଯେହେତୁ ଆମର ସେ ଇଣ୍ଟରନାଲ୍ ବ୍ଲିଡ଼ିଂଟା ହେଉଛି ଷ୍ଟୋମାକ୍ରେ, ସେଇଟା ଏକ୍ଜାକ୍ଟଲି ଫାଇଣ୍ଡ ଆଉଟ୍ କରିବାର ଅଛି ଆଉ ସେଇଟାର ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ଅଛି। ତେଣୁ ତାଙ୍କର ବ୍ଲଡ଼ ପ୍ରେସର ବି ମାନେ ଫଲ୍ କରୁଛି ଆଉ ତାଙ୍କର ହିମୋଗ୍ଲୋବିନ୍ ବି ଫଲ୍ କରିଯାଉଛି। ବର୍ତ୍ତମାନ ସେଇଟା ଇମ୍ପୋର୍ଟାଣ୍ଟ ଅଛି। ସେଇ ଜିନିଷଟା ବର୍ତ୍ତମାନ ସେଇଠି ଫାଇଣ୍ଡ ଆଉଟ୍ ହେଇପାରିବ, ସେଥିପାଇଁ ଆଜି ଏୟାରଲିଫ୍ଟ କରାଗଲା ଆଉ।
ଡକ୍ଟର ସମସ୍ତେ କନସଲ୍ଟ ମାନେ କଥାବାର୍ତ୍ତା ହେଇସାରିଲେଣି?
ପ୍ରପରଲି କନସଲ୍ଟ ହେଇଛି ହାଇଦ୍ରାବାଦରେ ଡକ୍ଟରଙ୍କ ସାଙ୍ଗରେ। ଏଠିକା ଡକ୍ଟରମାନେ ବି ତାଙ୍କ ସହିତ କଥା ହେଇଛନ୍ତି।
କେଉଁ ସ୍ପେଶାଲିଷ୍ଟ କିଏ କିଛି ସେମିତି କରୁଛନ୍ତି?
ସେଠି ଗ୍ୟାଷ୍ଟ୍ରୋର ନାରାୟଣ ରେଡ୍ଡି, କ'ଣ ନା ନାଗେଶ୍ୱର ରେଡ୍ଡି ବୋଧେ ତାଙ୍କ ନାଁ, ଯିଏ ସେ ମେଡ଼ିକାଲର ଚେୟାରମ୍ୟାନ୍ ଅଛନ୍ତି। ସେ ନିଜେ ସବୁଠୁ ଭଲ ଡକ୍ଟର ଗ୍ୟାଷ୍ଟ୍ରୋର। ତେଣୁ ସିଏ ବି ମଧ୍ୟ କଥା ହେଇଥିଲେ ଆପୋଲୋ ହସ୍ପିଟାଲର ମେଡ଼ିକାଲ ଅଫିସରଙ୍କ ସାଙ୍ଗରେ।